ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ। ବଲାଙ୍ଗୀର ଅବକାରୀ ବିଭାଗ ମୁଖ୍ୟ କିରାଣୀ ତ୍ରିନାଥ ସେଠଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନପଡ଼ାଠାରେ ଥିବା ଘରେ, ନୂଆପଡ଼ାର ପୈତୃକ ଘର, ଅବକାରୀ କାର୍ଯ୍ୟାଳୟ ଓ ତାଙ୍କ ପତ୍ନୀ କାର୍ଯ୍ୟ କରୁଥିବା ୱେସ୍କୋ କାର୍ଯ୍ୟାଳୟରେ ବି ଚଢ଼ାଉ ହୋଇଛି। ତେବେ ଏହି ଚଢ଼ାଉ ବେଳେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ସେ ନେଇ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ ବି ଚଢ଼ଉ ଜାରି ରହିଛି କି? ପାଖାପାଖି କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ଏବେ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଆକଳନ ହେଲାଣି ବା ଠାବ ହେଲାଣି?
ଦେଖନ୍ତୁ ପୂଜା, ଆମେ ତ ବର୍ତ୍ତମାନ ଅଛୁ ପ୍ୟାଲେସ୍ ଲାଇନ୍ ପଡ଼ାରେ, ଯେଉଁ ତାଙ୍କ ଘର ରହିଛି, ଯେଉଁ ଅବକାରୀ ବିଭାଗର ମୁଖ୍ୟ କିରାଣୀ ରହିଛନ୍ତି ତ୍ରିନାଥ ସେଠ, ତାଙ୍କ ଘରେ ଚଢ଼ଉ ଜାରି ରହିଛି। ଏହା ସହିତ ଯେଉଁ ନୂଆପଡ଼ାରେ ତାଙ୍କର ଥିବା ପୈତୃକ ଘର, ତାଙ୍କ ସ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ରହିଛି ୱେସ୍କୋ କାର୍ଯ୍ୟାଳୟ ଏବଂ ତାଙ୍କର ଅବକାରୀ କାର୍ଯ୍ୟାଳୟ, ଏକକାଳୀନ ଭାବରେ ଚାରୋଟି ଜାଗାରେ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଦୁଇ ଜଣ ତିନି ଜଣ ଭିଜିଲାନ୍ସ ଡିଏସ୍ପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏହି ଯେଉଁ ଚଢ଼ଉ ଚାଲିଛି, ଚଢ଼ଉରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସୋନପୁର ଛଅଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଚାରିଟି ଜାଗାରେ ଚଢ଼ଉ ଚାଲିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରାଯାଇପାରି ନାହିଁ, କିନ୍ତୁ ଯେଉଁ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଥିଲା, କାଗଜପତ୍ର, ଡକୁମେଣ୍ଟ ସବୁକିଛି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆମ ସହିତ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁ ଅଭିଯୋଗରେ ଚାଲିଛି ଚଢ଼ଉ, କେଉଁ କେଉଁ ଜାଗାରେ ଚଢ଼ଉ ଚାଲିଛି?
ଆମର ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଅଫିସରେ ତାଙ୍କର ହେଡ଼୍ କ୍ଲର୍କ ଶ୍ରୀ ତ୍ରିନାଥ ସେଠୀଙ୍କ ଘର ଉପରେ, ରେସିଡେନ୍ସିଆଲ ହାଉସ୍ ଉପରେ ଭିଜିଲାନ୍ସ ରେଡ୍ ଚାଲିଛି। ତା ସହିତ ତାଙ୍କର ଅଫିସ୍ ଚେମ୍ବର ଆଉ ପ୍ୟାରେଣ୍ଟାଲ ହାଉସ୍ ନୂଆପଡ଼ାରେ ଅଛି, ସେଠି ବି ଚାଲିଛି ରେଡ୍। ଏବେ ଆମେ ସବୁ ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ଆଉ ଯାହା ଯାହା ଡକୁମେଣ୍ଟ ଆଣ୍ଡ ଅଦର ଆର୍ଟିକଲ୍ସ ଯାହା ମିଳିଛି ଘରୁ, ସେସବୁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ସରିଲା ପରେ କହିହେବ କ'ଣ ମିଳିଲା କ'ଣ ନାହିଁ।
ସାର୍, କିନ୍ତୁ କିଛି ଟଙ୍କା କିମ୍ବା ସୁନା ଅଳଙ୍କାର କିଛି ଏପର୍ଯ୍ୟନ୍ତ ମିଳିଛି କି?
ହଁ, ମିଳିଛି, ତାର ଆକଳନ ଚାଲିଛି, ସରିନି। ସରିଲା ପରେ କହିହେବ, କେତେ ହିସାବ କହିହେବ ତାର।
ଦେଖନ୍ତୁ, ଯେହେତୁ ଚଢ଼ଉ ଜାରି ରହିଛି, ତ ତଦନ୍ତ ପରେ ହିଁ ଜଣାପଡ଼ିବ ଆୟର ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ। ସିଧାସଳଖ ଯେଉଁ ମୁଖ୍ୟ କିରାଣୀ ରହିଛନ୍ତି ତ୍ରିନାଥ ସେଠ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି, କ'ଣ କହିବେ ଏଇ ଯେଉଁ ଅଭିଯୋଗକୁ ନେଇ?
କିଛି ନାହିଁ, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ଯେଉଁ ହେଲେ ମିତ୍ର ଲୋକ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ସେ ମୁଁ ଘରଟେ କରିଛି, ୱାଇଫ୍ ହଜବେଣ୍ଡ ଦୁଇ ଜଣ ଚାକିରି କରୁଛୁ, ଆଉ ଏମିତି କିଛି ନାହିଁ ଆମର ଆଜ୍ଞା।
କିନ୍ତୁ କହୁଛନ୍ତି କିଛି ସୁନା ଅଳଙ୍କାର ମିଳିଛି, ଟଙ୍କା ମିଳିଛି।
ସ୍ୱାଭାବିକ ମିଳିବ ଆଜ୍ଞା। ମୋର 33 years service ହେଇଗଲାଣି, ମିସେସ୍ର ବି 33 years service ହେଇଗଲାଣି। ସାଧାରଣ ଯେମିତି ହେଲେ ବି ମୋ ପାଖରେ କିଛି ନା କିଛି ବାହାରିବ।
ଦେଖନ୍ତୁ, ଯେଉଁ ମୁଖ୍ୟ କିରାଣୀ ସେ ଖଣ୍ଡନ କରୁଛନ୍ତି ଆୟର୍ବହିର୍ଭୂତ ସମ୍ପତ୍ତି ନାହିଁ ବୋଲି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣ ଦେଖିପାରୁଥିବେ ଘରର ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଟିମ୍ ଯେଉଁ ରହିଛନ୍ତି, ବିଭିନ୍ନ ପାସବୁକ୍ ହେଲା, ଡକୁମେଣ୍ଟ ହେଲା, ତଦନ୍ତ କରୁଛନ୍ତି। ତାଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି, ୱେସ୍କୋ ବିଭାଗରେ ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି, ଯେହେତୁ ତାଙ୍କ ସ୍ତ୍ରୀଙ୍କ ନେଇ ମଧ୍ୟ ଅଭିଯୋଗ ହେଇଥିଲା, କ'ଣ କହିବେ, ଆପଣଙ୍କ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି?
କିଛି ନାହିଁ ସାର୍, ଆମେ ଘରଟେ ବନେଇଛୁ। ଦେଖୁନ୍, ଯାହା ବି ବାହ୍ୟ ସମ୍ପତ୍ତି ବାହାର ନେଇ ତ ବାହାରବା, କିନ୍ତୁ ଆଉ ସମସ୍ତ ଅହଙ୍କାରରେ ଏଇଟା କରିଛନ୍ ଆଜ୍ଞା।
କିନ୍ତୁ ଆପଣ ବହୁତ ଦାମୀ କୋଠା ତିଆରି କରିଛନ୍ତି, ଆସବାବପତ୍ର ଅଛି।
ଦାମୀ କୋଠା ବେଲେ ଦେଖୁନ୍, 29 ବର୍ଷ ହେଲାନ ମୋର ଚାକିରି, ଆଜ୍ଞାଙ୍କର ଚାକିରି ହେଲାନ 30 ବର୍ଷ। ଘରଟେ ବନାଲୁ, ବେଶ ଏତ୍କି ନୁହଁ, ଆମର ଘରଟେ ବନେଇଛୁ। ଆଉ ସେଥିରେ ଯଦି କିଏ କମ୍ପ୍ଲେନ୍ କରିକିରି ଅହଙ୍କାର କରିକିରି କରିଛନ୍ ବେଲେ ଆଉ କାଣା ଆଜ୍ଞା।
କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ ନା, ତଦନ୍ତ ଯେହେତୁ
ତଦନ୍ତ ଚାଲିଛି ଆଜ୍ଞା, ତଦନ୍ତ ସରିଲା ପରେ ଯାହା ଜଣା ପଡ଼ବା।
ଦେଖନ୍ତୁ, ଯେହେତୁ ତଦନ୍ତ ଚାଲିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରୁଛନ୍ତି, ଜଣେ ୱେସ୍କୋ ବିଭାଗରେ ଚାକିରି କରୁଛନ୍ତି ଆଉ ଜଣେ ଅବକାରୀ ବିଭାଗରେ ଚାକିରି କରୁଛନ୍ତି। ତ ସେଥିପାଇଁ ଦୁଇ ଜଣଙ୍କୁ ନେଇକି ଯେଉଁ ଅଭିଯୋଗ ହେଇଥିଲା, ସ୍ପେଶିଆଲ ଭିଜିଲାନ୍ସ
ନିହାତି ଘଟେଶ୍ୱର, ଯଦି ଦେଖିବା, ମୁଖ୍ୟ କିରାଣୀ ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ, କହୁଛନ୍ତି ତଦନ୍ତରେ ସେମାନେ ସହଯୋଗ କରିବେ। ଦେଖାଯାଉ କେତେ ପରିମାଣର ସମ୍ପତ୍ତି ଠାବ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ନା ନାହିଁ, ତାହା ସ୍ପଷ୍ଟ ହୋଇଯିବ ତଦନ୍ତ ପରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।